ଯେ ମାର୍କେଟ ଆଜିଠୁ ବନ୍ଦ ହେଲା ଅନିର୍ଦ୍ଦିଷ୍ଟ କାଳ, ଯେପର୍ଯ୍ୟନ୍ତ ଆମର ଏହାର ପରମାନେଣ୍ଟ ସଲ୍ୟୁସନ ନ ହେବ ସେ ପର୍ଯ୍ୟନ୍ତ ଖୋଲିବ ନାହିଁ।
ମାର୍କେଟ ଖୋଲିବନି।
ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ତାଜା ଚିତ୍ର, ଯାହାକି ସୂଚନା ବର୍ତ୍ତମାନ ଏଠି ଯେଉଁମାନେ ଉଠା ଦୋକାନୀ ରହୁଥିଲେ ସେମାନଙ୍କୁ ବାରମ୍ବାର ବିଏମ୍ସି ଉଠେଇବା ସତ୍ତ୍ୱେ ମଧ୍ୟ ବାରମ୍ବାର ଉଠା ଦୋକାନୀମାନେ ଏଠାରେ ଭିଡ଼ କରୁଥିଲେ ଏବଂ ଯାହାଫଳରେ ଆଜି ସ୍ଥାୟୀ ଦୋକାନୀ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ବଚସା ହେଇଥିଲା, ଠେଲାପେଲା ହେଇଥିଲେ ଏବଂ ସେମାନେ ମଧ୍ୟ ପରସ୍ପରକୁ ମିସବିହେଭ୍ କରିବା ସହିତ ସ୍ଲାଙ୍ଗସ୍ ମଧ୍ୟ ବ୍ୟବହାର କରିଥିଲେ। ଏବଂ ଏହି ଘଟଣା ପାଇଁ ଆଜି ପିସିଆର୍ ମଧ୍ୟ ଏଠାରେ ଉପସ୍ଥିତ ଅଛି ଏବଂ ଆଇଆଇସି ମଧ୍ୟ ଏ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯାହା ସୂଚନା, ବାରମ୍ବାର ବିଏମ୍ସି ଉଠେଇବା ସତ୍ତ୍ୱେ କାହିଁକି ଏଭଳି ଭାବରେ ଉଠା ଦୋକାନୀ ବସୁଛନ୍ତି ଏବଂ ସେଥିପାଇଁ ଆଜି ଏ ଝଗଡ଼ା ସୃଷ୍ଟି ହୋଇଥିଲା।
କାଲି ବି ବନ୍ଦ ହେବ, କିନ୍ତୁ କାଲି ଆମେ ଜଣାଇବୁ ନା କ'ଣ ବାବୁଲି?
ସମାଧାନ ହେଲା ପରେ ଖୋଲା।
ଆଜି ଦାବି ରହୁଛି ଅନିର୍ଦ୍ଦିଷ୍ଟ ମାର୍କେଟ ମଧ୍ୟରୁ ଜବରଦଖଲକାରୀମାନଙ୍କୁ ପୁରା ଉଚ୍ଛେଦ କରିବା ପାଇଁ ସମ୍ପୂର୍ଣ୍ଣ। ବାରମ୍ବାର ହେଉଛି, 3 ବର୍ଷ ହେଇଗଲାଣି। ଦିନେ ଉଠୁଛି, 2 ଦିନ ଉଠୁଛି, ତାପରେ କେହି ଆସୁନାହାନ୍ତି, ଆମେ ହଇରାଣ ହେଉଛୁ। ଲାଷ୍ଟକୁ ଆମକୁ ବାଡ଼ିବାକୁ ବସିଲେଣି, ଆମ ଦୋକାନରେ ବସି ବାଡ଼ିବାକୁ ବସିଲେଣି, ଠେଲା ପେଲା କଲେଣି, ମା ଭଉଣୀ କରି ଶୋଧୁଛନ୍ତି। ଆଉ ସହ୍ୟ ସୀମା ବାହାରେ ପଡ଼ିଲା। ଓଡ଼ିଶା ଭିତରେ ଓଡ଼ିଶାର ଗୋଟେ ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଏଇଟା, ୟାର ବହୁତ ନାଁ ଅଛି। ଏଠିକି ଆପଣଙ୍କର ସବୁ ବଡ଼ ବଡ଼ ଆଇଏଏସ୍ ଅଫିସରଠୁ ମନ୍ତ୍ରୀ ସମସ୍ତେ ଆସୁଛନ୍ତି, ମେୟର ମଧ୍ୟ ମାର୍କେଟ ଆସୁଛନ୍ତି। ଯେଉଁ ଭଳିଆ ପରିସ୍ଥିତି ସେମାନେ ବି ଦେଖୁଛନ୍ତି। ବାରମ୍ବାର ଆମେ କହିଲା ପରେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଏବେ ବିଏମ୍ସି ନୂଆ କମିଶନର ଯିଏ ଆସିଛନ୍ତି, ସେ ଆମକୁ ବହୁତ ସପୋର୍ଟ କରି ଆସି ନିଜେ ଆସିକିରି ଉଠେଇଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ କେହି ବସିବେନି। କିନ୍ତୁ ପୁଣି 3-4 ଦିନ ଗଲା ପରେ ସମସ୍ତେ ବସିଲେ। ଆମେ ଯେହେତୁ ଆଜି ମାର୍କେଟର ସମସ୍ତେ ମିଶିକିରି ତାଙ୍କୁ ଉଠେଇବାକୁ ଗଲୁ, ସେମାନେ ଆମକୁ, ଆମେ ତାଙ୍କୁ ଭଦ୍ର ଲୋକଙ୍କ ଭଳିଆ, ଭାଇ ଉଠେଇ ଦିଅ, ଏଠି ବସନି, ଅନଥରାଇଜ ଜାଗା। ଆମକୁ ମିସବିହେଭ୍ କଲେ, କହିଲେ 5 ମିନିଟ୍ ଭିତରେ ବୋମ୍ ପକେଇ ଧ୍ୱଂସ କରିଦେବୁ, କ'ଣ କରିବି ମାର୍କେଟରେ ତମେ ଦେଖିବ। ଟଣା ଉଟରା କଲେ, ଆମର ଗୋଟେ ମେମ୍ବର କଲର ଧରିକିରି ଭିଡ଼ିଲେ, ଏମିତି ଆମ ସାଙ୍ଗେ। ତେଣୁ ଆମର ଆଜି ଚରମ ସୀମାରେ ପହଞ୍ଚି ଯାଇଛୁ। ଯଦି ଆମ କଥା କେହି ନ ଶୁଣିବେ, ଆମେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ହାତକୁ ନେବୁ, ରାଜରାସ୍ତା ଅବରୋଧ କରିବୁ, ବିଏମ୍ସି ଘେରାଉ କରିବୁ, କ୍ୟାପିଟାଲ ପିଏସ୍ ଘେରାଉ କରିବୁ।
ଆଜ୍ଞା, ଏ ସଦାବେଳେ ତ ଏଇଭଳିଆ ସବୁ ଚାଲିଛି। ଯେତେ ପ୍ରକାର ଆମ ଆସୋସିଏସନ୍ ସବୁ କହୁଛନ୍ତି ଯେ ତୁମେ ବନ୍ଦ କର, ପବ୍ଲିକ୍ ଲୋକମାନେ ସବୁ ଆସୁଛନ୍ତି, ବାହାର ଲୋକମାନେ ସମସ୍ତେ ବି ଆସୁଛନ୍ତି, ଏମାନଙ୍କର ନିରାପତ୍ତା କିଛି ନାହିଁ। ଏଇ ଯେଉଁ ବିହାରୀମାନେ ସବୁ ଆସିକି ବାରମ୍ବାର କରିକି ବସୁଛନ୍ତି, ଏଥିରେ ବହୁତ ଅସୁବିଧାର ସମ୍ମୁଖୀନରେ ଗତି କରୁଛନ୍ତି। କେଉଁମାନେ ନା ବାହାର ଲୋକମାନେ, ପ୍ଲସ୍ ଆମ ଦୋକାନରେ ଯେଉଁ ବଡ଼ ବଡ଼ ସୋରୁମ୍ କରିଛନ୍ତି, ସେମାନେ ବଡ଼ ହଇରାଣ ହେଉଛନ୍ତି। ତାପରେ ସେମାନେ ବସିଲା ବେଳେ କ'ଣ କରୁଛନ୍ତି ଆଉ ଠିକ୍ ଠିକଣା ନାହିଁ। ଆଜି ଜଣେ ବସିଲା, ଆଜି 5 ଜଣ ବସି ପଡ଼ିଲେ, ଏଇଥିରେ ବହୁତ ଅସୁବିଧା ଆମମାନଙ୍କର ସବୁ ହେଉଛି। ତେଣୁ ଯେଉଁ ବଡ଼ ବଡ଼ ଦୋକାନମାନେ ଅଛନ୍ତି, ସେମାନଙ୍କ ବହୁତ ଅସୁବିଧା ହେଉଛି। ଏମାନଙ୍କୁ ଏଇନେ ବର୍ତ୍ତମାନ ବି ଆସୋସିଏସନ୍ ଯାଇକି ବି ମିଟିଂ କରିଥିଲା, ମ୍ୟୁନିସିପାଲିଟି ବାଲା ଆସିଥିଲେ, କମିଶନର ବି ଆସିଥିଲେ, କହିଲେ ସେମାନେ ଆଉ ବସିବେ ନାହିଁ। ତେଣୁ ତାପରେ ବାରମ୍ବାର କରିକି ଦିନେ ଜଣେ ଜଣେ ବସି ବସି ଏମିତି ପୁରା ପବ୍ଲିକ୍ ବସିଲେ, ଦୁନିଆ ପାଟିତୁଣ୍ଡ ଗୋଟେ ହେଉଛି। ଏଇ ଯେ ଆଜି ଯେତେକ ସବୁ ବସିଥିଲେ, ଏମାନେ ସବୁ କ'ଣ ଗଣ୍ଡଗୋଳ କଲେ ଆଜ୍ଞା ମୁଁ ବି ଜାଣିନି ଏଟା। ତେଣୁକରି ଦୋକାନ ଯେତେବେଳେ ଆମର ବନ୍ଦ ହେଲା, ସେତେବେଳେ ଆମେ ଜାଣିଲୁ ଯେ ଗଣ୍ଡଗୋଳ ହେଇଛି ବୋଲି। ଆଉ ଏ କ'ଣ କରାଯିବ ଆଜ୍ଞା? ସେମାନେ ସବୁ ବିହାରୀ ଲୋକ ବାହାରେ ଫୁଟପାଥରେ ବସୁଛନ୍ତି, ସେମାନଙ୍କର କିଛି ଗୋଟେ କ୍ୱାଲିଟି ନାହିଁ, ତେଣୁ ଅସୁବିଧାର ସମ୍ମୁଖୀନ ହେଉଛି ସେଭଳିଆ। ତେଣୁ ଏଇ କାରଣରୁ ହିଁ ଆଜି ପାଟିତୁଣ୍ଡ ହେଇଛି ତ ଚାଲୁଛି ଧରିକି, ଆଉ କିଛି ଗୋଟେ ନିରାପତ୍ତା ଆଜ୍ଞା ବିଲକୁଲ ନାହିଁ। ମାର୍କେଟ ବିଲଡିଂ ପୁରା ଗଲାଣି, ପୁରା ବର୍ବାଦ ହେଇଗଲାଣି। କିନ୍ତୁ ଓଡ଼ିଶାରେ ଯେତେ ମାର୍କେଟ ଅଛି, କିନ୍ତୁ ମାର୍କେଟ ବିଲଡିଂ ଭଳିଆ ଦୋକାନ ଜାଗା ଆଉ ନାହିଁ କେଉଁଠି। କିନ୍ତୁ ପବ୍ଲିକ୍ ଲୋକ, ବାହାର ଲୋକମାନେ ଯେଉଁ ଆସୁଛନ୍ତି, ଦିଲ୍ଲୀ, ବମ୍ବେ ଫମ୍ବେ ସବୁ ବାହାର, ଅଷ୍ଟ୍ରେଲିଆ, ଯେକୌଣସି ଲୋକମାନେ ସବୁ ଆସୁଛନ୍ତି, ସେମାନେ ନିରାପତ୍ତା ନାହାନ୍ତି। ତେଣୁକରି ଏଇ ସକାଶେ ମୁଁ କହୁଛି ଯେ ଏମାନଙ୍କୁ ବନ୍ଦ କରାଯାଉ, ଆମ ଦୋକାନ ଯେମିତି ଖୋଲିବା କଥା ଖୋଲା ହଉ।
ଆଜି ଆମର ଯେଉଁ ମାନେ କମିଶନରଙ୍କ କହିବା ଅନୁଯାୟୀ ଆମେ ଯେଉଁ ମାନେ କହିଥିଲେ, ସେ ନିଜେ ରବାନା ଆଗ ଆସି ଉଠେଇଲେ। ତାପରେ କହିଲେ ଆପଣମାନେ ବର୍ତ୍ତମାନ ସିକ୍ୟୁରିଟି ରଖନ୍ତୁ, ସିକ୍ୟୁରିଟି ରଖି ଉଠାନ୍ତୁ, ଯାହା ଭଲ ମନ୍ଦ ସୁବିଧା ଅସୁବିଧା ହେବ ତୁମେ ଆମକୁ ଜଣେଇବ। ତେଣୁ ଆମକୁ ଯେଉଁ ଅର୍ଡ଼ର ଦେଲେ, ତେଣୁ ଆମେ ସେଥିପାଇଁ ଆମର ସିକ୍ୟୁରିଟି ରଖିକି ଆଜି ଆମେ ଖାଲି ଜଷ୍ଟ କହିବାକୁ ଯାଉଥିଲୁ ଯେ ଖାଲି କର, କାଲିଠୁ ଆଉ ବସିବନି କେହି, ଆମ ସିକ୍ୟୁରିଟି ରହିଲେ। ଏତିକି କହୁ କହୁ ସେମାନେ ଆମକୁ ଭାଷା ଅଭାଷା ଗାଳି ଗୁଲଜ କରିକି ମାନେ ମାରାମାରି କରିବା ଅବସ୍ଥାରେ ରହିଲେ।
ମାରାମାରି କଲର
ତେଣୁକରି ସେଠୁ ଆମର ଜଣେ କର୍ମକର୍ତ୍ତା ଭାଇଙ୍କୁ ଧକାଇ ମାରିଛନ୍ତି। ଏଇ ଯେଉଁମାନେ ଅନଥାଇ ଯେଉଁମାନେ ବସିଛନ୍ତି।
ସେ ଜାଗା ଭଡ଼ା ଲଗେଇ
ଆମକୁ 4 ମାସ ତଳେ ଯେଉଁ ଗଣ୍ଡଗୋଳ ହେଇଥିଲା, ଆମେ ମାର୍କେଟ ବନ୍ଦ କରିଥିଲୁ। ଏଠି ଆଡ଼ିସନାଲ୍ କମିଶନର ଏବଂ କ୍ୟାପିଟାଲ ଆଇଆଇସି ଆଉ ଏସିପି ଆଉ ମାର୍କେଟ ବସିକି ଯେଉଁ ମିଳିତ ବୈଠକ ହେଲା, ସେ ଆମକୁ କହିଲେ ଯେ ନାଇଁ, ମାର୍କେଟ ଆଉ କୌଣସି ପ୍ରକାର ବିଶୃଙ୍ଖଳା ହେବନି, ଆପଣ ମାର୍କେଟ ଖୋଲନ୍ତୁ, ଆମେ ତା'ର କେୟାର ଦାୟିତ୍ୱ ନେବୁ।
କିନ୍ତୁ ସେ କିଛି ବୁଝିଲେ ନାହିଁ। ବାରମ୍ବାର ଆମେ ବିଏମ୍ସି ଗଲୁ, ବିଏମ୍ସି କହିଲା ଯାଆନ୍ତୁ କ୍ୟାପିଟାଲ ବିଏସ୍, କ୍ୟାପିଟାଲ ବିଏସ୍ କହୁଛନ୍ତି ବିଏମ୍ସି ଯାଆନ୍ତୁ। ତ ଏଇଭଳିଆ ସ୍ଥିତିରେ ଆମେ ବର୍ତ୍ତମାନ ଶାନ୍ତ ହେଇକି ରହିଲୁ। ଏବଂ ତାପରେ ମେୟର ନୂଆ ଯେତେବେଳେ ଆସିଲେ, ଆମେ ତାଙ୍କୁ ବି ଯାଇ କହିଲୁ। ସେ କହିଲେ ମୁଁ ସମୟ ମୋତେ ଦିଅନ୍ତୁ, ମୁଁ କରିବି। ଏମିତି ହଉ ସିଏ ଦେଢ଼ ମାସ ପଳେଇଲା। ତାପରେ ଲାଷ୍ଟ ଟାଇମ୍ ବି ଯାଇଥିଲୁ, ସିଏ ବି ଆମକୁ ସେୟା କହିଲେ ଯେ ନାଇଁ, ଆମେ ଖୁବ୍ ଶୀଘ୍ର କରିଦେବୁ। ତାପରେ ହଠାତ୍ ରବିବାର ଆସିକି ସେ ତାଙ୍କ ଆଡ଼ୁ। ବର୍ତ୍ତମାନ ନିଷ୍ପତ୍ତି ଏଇଆ ହେଲା ଯେ ମାର୍କେଟ ଆଜିଠୁ ବନ୍ଦ ହେଲା ଅନିର୍ଦ୍ଦିଷ୍ଟ କାଳ। ଯେପର୍ଯ୍ୟନ୍ତ ଆମର ଏହାର ପରମାନେଣ୍ଟ ସଲ୍ୟୁସନ୍ ନ ହେବ ସେ ପର୍ଯ୍ୟନ୍ତ ଖୋଲିବ ନାହିଁ।
ମାର୍କେଟ ଖୋଲିବନି।
ଆଉ ଆମର ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ।
ସେମାନେ ସେ ଜାଗାକୁ ପୁଣି ଭଡ଼ା ଲଗେଇ ଦେଇ ଅନ୍ୟମାନଙ୍କୁ ପୁଣି ମାର୍କେଟ ଭିତରେ ବସୁଛନ୍ତି।
ଆଜି ଯେଉଁ ଝାମେଲା ହେଲା, ଉଠା ଦୋକାନ ଉଠିବା ପାଇଁ ଆମେ ଯାଇଥିଲୁ ସିକ୍ୟୁରିଟି ନେଇକି ଯେ ତୁମ ଜିନିଷ ଖାଲି କର, ବସନି ଏଠି, ଯେହେତୁ ବିଏମ୍ସି ଆମକୁ ଅର୍ଡ଼ର ଦେଇଛି ଯେ ତୁମକୁ ଦାୟିତ୍ୱ ଦିଆହେଲା ଉଠିବା ପାଇଁ। କିନ୍ତୁ ସେମାନେ ନ ଉଠିବା ଯୋଗୁଁ ଗଣ୍ଡଗୋଳ ଆରମ୍ଭ କଲେ। ତା ପାଇଁ ବାଧ୍ୟ ହେଇକି ଆମେ ଥାନାରେ ଆଶ୍ରୟ ନେଇଛୁ। ଥାନାକୁ ଲେଖିକି ଦେଇଛୁ ଯେ ତାଙ୍କୁ ଆରେଷ୍ଟ କରିବା ପାଇଁ ବର୍ତ୍ତମାନ ଲେଖିକି ଦିଆହେଉଛି। ଆଇଆଇସି ବି ଆସିଥିଲେ ଏଠିକି, କିନ୍ତୁ ସେ କହିଲେ ଆମେ ଅଛୁ, ଆପଣ ମିଟିଂ କରି ଫାଇନାଲ୍ କରନ୍ତୁ। ତାପରେ ଫାଇନାଲ୍ ଯେ ମାର୍କେଟ ବନ୍ଦ ରହିବ ଆଜି, ସେମାନେ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ମାର୍କେଟ ଖୋଲିବ ନାହିଁ। ବହୁତ ଦିନ ହେଲା ଚାଲିଛି ପାଲା, ସବୁଦିନ ତାଙ୍କୁ ଉଠା ହେଉଛି, ପୁଣି ବସୁଛନ୍ତି। ବିଏମ୍ସି କମିଶନ ନିଜେ ଆସି ଉଠେଇଲେ, ପୁଣି ତାପରେ ସେ ବସିଲେ। କେତେ ସମୟ ଆମେ ସହିବୁ? ଥାନାବାଲା ସହଯୋଗ କରୁନଥିଲେ। ଏବେ ଆଜି ଆଇଆଇସି ଆସିଥିଲେ ଆମ ପାଖକୁ, ସେ କହିଛନ୍ତି କ'ଣ ଷ୍ଟେପ୍ ନେବେ ବୋଲି, କ'ଣ ନେବେ ସେ ଜାଣିଥିବେ। ବିହାରୀ ବହୁତ ଅଛନ୍ତି ଏଠି, ସମସ୍ତେ ମ୍ୟାକ୍ସିମମ୍ ବିହାରୀ। ଦାବିରେ ସମସ୍ତେ କେହି ବସିବେ ନାହିଁ ଏଠି, କୌଣସି ଲୋକ ଜଣେ ବି ମଝିରେ ବସି ରୋଡ଼ ମଝିରେ ବସିବ ନାହିଁ। ଏଟା କାରଣ ରାସ୍ତା ଯିବା, ପବ୍ଲିକ ଯିବା ଆସିବା ରାସ୍ତା ବନ୍ଦ କରି ସେମାନେ ବସୁଛନ୍ତି। ତେଣୁ ସେଟା ଖାଲି କରିବାକୁ ନିହାତି ଦରକାର। ସେମାନେ ଖାଲି କରି ଅନ୍ୟ ଜାଗା ଦେଇଥିଲେ, ସେମାନେ ସେ ଜାଗା ଭଡ଼ା ଦେଇକି ପୁଣି ଏଠି ଆସି ବସୁଛନ୍ତି। ଏହା ଚାଲିଛି ବର୍ତ୍ତମାନ।
ସେ 5ଟା 5:30 ବେଳେ ସୋରୁମ୍ ଭିତରେ ଦୋକାନୀ ଭିତରେ କ'ଣ ଝାମେଲା ହେଲା, ସେ ଆସି କ'ଣ ତାକୁ ଦୀପଦ ସୋଧାସୋଧି କ'ଣ କଲେ, ବାଡ଼ାବାଡ଼ି ହେଲେ। ବାଡ଼ାବାଡ଼ି ହେଇକି ଦୁଇ ଜଣ ଥାନାକୁ ଯାଇଛନ୍ତି। ସେମାନେ ଜଣେ ଥିଲେ, ଏବେ ଦୁଇ ତିନି ଜଣ ଏପଟେ ଥିଲେ, ଦୁଇ ତିନି ଜଣ ସେପଟେ ଥିଲେ, ବେଶୀ ଜଣ ନଥିଲେ। ଦୁଇ ତିନି ଜଣ ଏପଟେ, ଦୁଇ ତିନି ଜଣ ସେପଟେ, ଝାମେଲା ହେଇକି ଥାନାକୁ ଯାଇଛନ୍ତି। ସମସ୍ତେ ବନ୍ଦ କରିଛି, ଏପଟେ ଏମାନେ ବି ବନ୍ଦ କରିଛନ୍ତି, ସେମାନେ ବି ବନ୍ଦ କରିଛନ୍ତି। ଏଇଟା ତ ବାରମ୍ବାର ହେଉଛନ୍ତି ସେମିତିଆ। ଆଉ ଏ ଆମର 5-6 ମାସ ଆଗକୁ ସେମିତି ହେଇଥିଲା। ଏଇ ସୋରୁମ୍ ଭିତରେ ଫୁଟପାଥ ଉଠାଇ ଦୋକାନ ଭିତରେ ଝାମେଲା ହେଇଥିଲା, ପୁଣି ବନ୍ଦ ହେଲା, ପୁଣି 3 ଦିନ 4 ଦିନ ବନ୍ଦ ହେଇକି ପୁଣି ଖୋଲା ହେଲା। କମ୍ପ୍ରମାଇଜ ପୁଣି ସେଇ କମ୍ପ୍ରମାଇଜ ପୁଣି ଖୋଲା ହେବ। ଏଇଟା 2-3 ଦିନ ବନ୍ଦ ରହିବ, 2 ଦିନ ପରେ ଖୋଲା ହେଇଯିବ।
ବର୍ତ୍ତମାନ ଯାହା ସୂଚନା ରହିଛି କି ଦୀର୍ଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାର୍କେଟ ବିଲଡିଂ ବନ୍ଦ ରହିବ ଏବଂ ଆଗାମୀ ଦିନରେ ଏଇଟା କେତେ ଦିନ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଏଇ ମାର୍କେଟ ବିଲଡିଂ ବନ୍ଦ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।